କୁମାର ରାଉତରାୟ, ଆପଣ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ଗୋପବନ୍ଧୁ ବିଦ୍ୟାମନ୍ଦିର ସାଇନ ବଡ଼ବିଲର ସମ୍ପାଦକ। ଆମେ ଗୋଟେ ବଡ଼ କେବେ ନଥାଏ, ଆମେ ଗୋଟେ ଛୋଟିଆ ଗୋଟିଏ ଦୋଳି ସହିତ ଆରମ୍ଭ କରିଥିଲୁ। ଆଜି 11 ବର୍ଷରେ ପଦାର୍ପଣ କରୁଛୁ। ଗୋଟେ ଦୀର୍ଘ 10 ଦିନ ଯାତ୍ରା। 10 ଦିନରେ ଆମେ ଅନେକ ଘାତ ପ୍ରତିଘାତ ଆସିଛି, ଆମେ କେମିତି ସଫଳ ହେଇଛୁ। ତା ପରେ ପରେ ଆମେ ଗୋଟେ ଗୋଟେ ଜିନିଷ ସବୁ ଆଡ଼ିସନ୍ କରିଚାଲିଲୁ। ଏ ବର୍ଷ ଶଙ୍ଖ ଫୁଙ୍କା ପ୍ରତି ତାର ଆଡ଼ିସନ୍ ହେଇଛି ଏବଂ ତାର ଗୋଟେ ୟୁନିକ୍ ଭାବେ, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଭାବରେ ଆମେ ରକ୍ତଦାନ ଶିବିରକୁ ନେଇଛୁ। ବିଶ୍ୱ ରକ୍ତଦାତା ଦିବସ କାଲି ଥିଲା। କାଲି ମଧ୍ୟ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ଏବଂ ଆମେ ଏଇ ପ୍ରଥା ପରମ୍ପରାକୁ ବହୁତ ଆପଣ ଆମର ସବୁ ବକ୍ତାମାନେ କହିସାରିଲେଣି, ତେଣୁ ମୁଁ ବା କ'ଣ କହିବି? ତେଣୁ ଏଇ ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା ଯୋଗୁଁ ଏଇ ଅନୁଷ୍ଠାନଟି ଗୋଟେ ଛୋଟ ଦ୍ରୁମରୁ ଆଜି ମହାଦ୍ରୁମରେ ପରିଣତ ହେଲାଣି। ତେଣୁ ଏହା ନିଶ୍ଚିତ ଭାବରେ ଆଗକୁ ଯାଇକି ଆହୁରି ଗୋଟେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ମାନେ ଉତ୍ସବ ଭାବରେ ପରିଣତ ହେଉ। ଏବଂ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଏ ପ୍ରଥା ପରମ୍ପରା ବୁଡ଼ି ଯାଇଥିଲା, କିନ୍ତୁ ଆଜି ମୁଁ ଖୁସି ଯେ ଆମକୁ ଫଲୋ କରି ଅନେକ ଜାଗାରେ ଆଜି ରଜ ମହୋତ୍ସବ ପାଳିତ ହେଉଛି ଏବଂ ଆଖପାଖରେ ପୁରପଲ୍ଲୀରେ ବର୍ତ୍ତମାନ ରଜର ମାହୋଲରେ ସବୁ ହସୁଛି। ତେଣୁକରି ମୁଁ ସେମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଦେବି, ଆନ୍ତରିକ ଧନ୍ୟବାଦ ଦେବି ଯେ ସମସ୍ତେ ମଧ୍ୟ ରଜ ମାନେ ଆମ ରଜର ମହକରେ ପୁରା ଆମ ପୃଥିବୀ, ମାନେ ଓଡ଼ିଶାରୁ ଯାଇ ପୁରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚୁ ରଜର ମାହୋଲ, ମୁଁ ଏହା କହିବି ଏବଂ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ରଞ୍ଜିତ କୁମାର ରାଉତରାୟ, ଗୋପବନ୍ଧୁ ବିଦ୍ୟା ମନ୍ଦିରର ପୁରାତନ ଛାତ୍ର। ବର୍ତ୍ତମାନ ଯେଉଁ ଅନୁଷ୍ଠାନ ହେଉଛି, ଦୀର୍ଘ 11 ବର୍ଷ ହେଲା ଚାଲିଛି। ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଖୁବ୍ କମ୍ ସଂଖ୍ୟକ ନିଶ୍ଚିତ ଭାବରେ ଭାଗ ନେଇଥିଲେ, କିନ୍ତୁ ଆସ୍ତେ ଆସ୍ତେ ଏହା ଛୋଟରୁ ଏତେ ବଡ଼ ବିଶାଳ ଦ୍ରୁମରେ ପରିଣତ ହେଲାଣି, ଯାହାକି କେବେ କଳ୍ପନା କେହି କରିନଥିଲେ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେଇଥିଲା। କିନ୍ତୁ ତାହା ବର୍ତ୍ତମାନ ମହାଦ୍ରୁମରେ ପରିଣତ ହେଲାଣି। ମୋର ମତ ଏଇଆ ଯେ ସେମାନେ ସହରରେ ଆକ୍ଚୁଆଲି ଯେଉଁ ରଜର ପରମ୍ପରା ରହିଛି, ପୋଡ଼ପିଠା ହେଉ, ରଜ ଦୋଳି ହେଉ, ଯେଉଁଟାକି ସହରରେ କେବେ ହେଲେ ସମ୍ଭବପର ହେଇପାରୁନି ବା ସେମାନେ ଉପଭୋଗ କରିପାରୁନାହାନ୍ତି। ତେଣୁ ସେଇ ଯେଉଁ ପୁରୁଣା ପରମ୍ପରା ରହିଛି, ପାନ, ରଜ ପାନ, ରଜ ଦୋଳି, ତାସ ଖେଳ, ପୋଡ଼ପିଠାର ଯେଉଁ ପର୍ବ ଆସର, ସେଗୁଡ଼ା ସବୁ ସହରରେ ହେଇପାରୁନି। ତେଣୁ ସେଥିପାଇଁ ସେମାନେ ଗ୍ରାମାଞ୍ଚଳ ଦେଖୁଛନ୍ତି, ଏହାର ପ୍ରଚାର ପ୍ରସାର ଗ୍ରାମାଞ୍ଚଳରେ ବର୍ତ୍ତମାନ ଚାଲିଛି ଅଧିକ। ତେଣୁ ସେଇ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ରଜର ଆନନ୍ଦ ନେବା ପାଇଁ ସେ ବର୍ତ୍ତମାନ ଗ୍ରାମାଭିମୁଖୀ ହେଇଛନ୍ତି।